ଛାତ୍ରୀଙ୍କ ସମ୍ବେଦନଶୀଳ ଜାଗାରେ ହାତ ମାରୁଥିଲା ରସିକ ମାଷ୍ଟର।
ତ ହ୍ୟାଲୋ ଗାଇଜ୍, ମୁଁ ମନୋଜ ସ୍ୱାଗତ କରୁଛି ଡେଭିଲ୍ ମନୋଜ ରୋଜ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆଉ ଡେରି ନ କରିକି ଆମ ନାଳ ମାଷ୍ଟର କେମିତି ଚୁମ୍ବନ କରୁଛି ତା ବିଷୟରେ ଆମେ ଟିକେ ଡିସ୍କସନ୍ କରିବା ଆଉ ଦେଖିବା, ଚାଲ।
ତ ମୁଁ 15 ଜଣ ଛାତ୍ରୀଙ୍କୁ ଏକା କିସ୍ କରେ। ନିରଳା ପାଇଲେ ଛାତ୍ରୀଙ୍କୁ ପାଖକୁ ଡାକି ତାଙ୍କ ସମ୍ବେଦନଶୀଳ ଜାଗାକୁ ଛୁଏଁ।
ହଁ, 15 ଜଣଙ୍କୁ ଏକା କିସ୍ କରେ? ନାଳୁଆର ପକା ନାଳୁଆ ହେଇଥିବ। ଆଉ ଚାଲ ଭିଡ଼ିଓ ଦେଖିବା।
ଦିନେ ଗଣିତ ପଢ଼େଇଲେ। ଗଣିତ ପଢ଼େଇଲେ, ସମସ୍ତେ ଆନ୍ସର୍ ଦେନୁ। ତାପରେ ସାର୍ମାନେ ହଷ୍ଟେଲ ଛୁଆମାନଙ୍କୁ ପଠେଇଲେ ପଦ୍ମିନୀକୁ ଡାକିବ ବୋଲି। ତାପରେ ମୁଁ ଗଲି। ତାପରେ ସାର୍ମାନେ ମୋତେ ହାତରେ ଧରିଲେ। ଧରିଲେ ବେଳେ ସାର୍ ମୋତେ ଭଲ ଲାଗେନି କହିଲି।
ଏଇଠି ତ ଝିଅ ଭୁଲ କରିଦେଲୁ। ଆଉ ଯେତେବେଳେ ସେ ଇଆଡ଼େ ସିଆଡ଼େ ହାତ ମାରୁଥିଲା, ନୁନୁ ଗୋଟେ ଗୁଇଠା ବସେଇଥାନ୍ତୁ, ଏକଦମ ଛେଚି ହେଇଥାନ୍ତା, ତାହେଲେ ଗାଣ୍ଟି ମରି ହେଇଥାନ୍ତା। କଳା ବଜାତ ବୁଢ଼ୁଆ ମାଷ୍ଟର। ହଁ, ଗୋଟେ ଛୋଟିଆ ଛୁଆଟା ତ ଝିଅ ବୟସର ହବ। ହଁ, ତୁ ଇଆଡ଼େ ସିଆଡ଼େ ହାତ ମାରିକି ଯଦି ତୋର ଏତେ ଉଠୁଛି, ତ ମାଇକିନା ପାଖକୁ ପଳଉନୁ। ହଁ, ଯଦି ମାଇକିନା ନ ମିଳୁଛନ୍ତି, ତମେ ଯୋଉଠି ସେ ଜାଗା ଅଛି ତା ସେଇ ଜାଗାକୁ ପଳଉନୁ। ବଜାତ ବୁଢ଼ୁଆ, ଦେନ୍ ଘଣ୍ଟା ଦେନ୍ ତା ନୁନୁର ଏଇଟା ଫୁଟେଇ ଦିଏ। ହଁ, ଶଳା କଣା ହେଇଯାଉ ନା ଉଠିବ ନା ଏମିତି ଛୁଆଙ୍କ ଦେହରେ ହାତ ମାରିବ।
इसकी माँ का भोला चेहरा।
ତାପରେ ସାର୍ମାନେ କହିଲେ, ତୁମେ ଗାଉଁଲି ଛୁଆ, କିଛି ଜାଣିନ।
ହଁ, କ'ଣ କହିଲା? ଆମ ଗାଉଁଲି ଛୁଆ କିଛି ଜାଣିନାହାନ୍ତି। ଦେଖିବୁ ନା ଆମ ଗାଉଁଲି ଛୁଆଙ୍କୁ।
ତାପରେ ନବମ ଦଶମ ଛୁଆମାନେ ମୋ କୂଳରେ ବସିଯାଆନ୍ତି।
ଆଚ୍ଛା, ନବମ ଦଶମ ଶ୍ରେଣୀ ଛୁଆମାନେ ତ କୂଳରେ ବସୁଛନ୍ତି, ତ ପ୍ୟାଳରେ ବସୁଥିବେ ଏବେ। ଶଳା ଭଡ଼ୁଆ ନେଇକି। ହାଁ, ଛୋଟ ଛୁଆଙ୍କ ହାତ ମାରିବା ପାଇଁ ତୋର ବହୁତ ସଉକ। ହାଁ, ଛୋଟ ହାତକୁ ଟିକି ଟିକି କରି କାଟିକି ତ ନୁନୁ କାଟିକି କୁଆକୁ ଦେଇଦେନେ ନା ସବୁ ଠିକ୍ ହବ। ଶଳା ବଜାତ ଭଡ଼ୁଆ ନେଇକି।
ଅଫିସ୍ ଯାଇଥିଲୁ ଦୁଇ ଜଣ। ସେଠି ଉପସ୍ଥାନ ଖାତା ନେଇ, ଉପସ୍ଥାନ ଖାତା ଦେଇକିରି ଆସିଲା ବେଳେ ସାର୍ କହିଲା, ଆସ ଟିକେ ଗେଲ କରିଦେବ। ତାପରେ ଆମେ ଡାକିଲା ବେଳେ ଆମେ ଗଲୁ। ତାପରେ କିସ୍ ଦେଲେ ଆଉ।
ତ ଦେଖିଲେ ତ ଭିଡ଼ିଓରେ, ଏମିତି କେତେଟା ଭଡ଼ୁଆ ମାଷ୍ଟର ଅଛନ୍ତି ଯେଉଁମାନେ ଛୋଟ ଛୁଆଙ୍କୁ ବି ସୁଦ୍ଧା ଛାଡ଼ୁନାହାନ୍ତି। ଏତିକି ଭାବିବା ଦରକାର, ସେମାନେ ହେଉଛନ୍ତି ତମ ଗୋଟେ ଛୁଆ ବୟସର, ଗୋଟେ ଝିଅ ବୟସର, ତମେ ହେଲ ତାଙ୍କ ଗୁରୁ। ତମେ ଯଦି ଗୁରୁ ହେଇକି ଯଦି ତମେ ଏମିତି ଶିକ୍ଷା ଦେବ, ତାହେଲେ ଛୁଆମାନେ କ'ଣ ଶିଖିବେ? ଶଳା ବଜାତ ଭଡ଼ୁଆ ହିଷ୍ଟ୍ରିଆ ନେଇକି। ଯଦି ତମର ଯଦି କୌଣସି କିଛି କରିବା କଥା, ତମ ୱାଇଫ୍ ସାଙ୍ଗରେ କର। ଯଦି ଅନ୍ୟ ଜାଗା ଯାଇକି ପଇସା ଦେଇକି ଇଏ କର। ହଁ, ଛୋଟ ଛୋଟ ଛୁଆଙ୍କ ସହିତ ହାତ ମାରୁଛ, ତମକୁ ଖରାପ ଲାଗୁନି? ଲାଜ ସରମ ନାହିଁ? ଛି, ଅଲଜ୍ୟା ବେହିଆଡ଼ା। ହଁ, ତ ମୁଁ ଭିଡ଼ିଓରେ ଏତିକି କହିବା ପାଇଁ ଚାହୁଁଛି, ସବୁ ମା ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଆପଣମାନଙ୍କର କେହି ବଢ଼ିଲା ଝିଅ ଅଛନ୍ତି, ସେମାନେ ସ୍କୁଲ ଗଲେ ତାଙ୍କ ମାଷ୍ଟର ତାଙ୍କ ଦେହରେ କ'ଣ କରୁଛି କ'ଣ ନାହିଁ ପ୍ରତ୍ୟେକ ଖବର ନିଅନ୍ତୁ। ଆଉ ଯଦି କିଛି ଖରାପ ଖବର ଆସେ, ତାହେଲେ ନିଶ୍ଚୟ ଯାଇକି ଥାନାରେ ଏଫଆଇଆର୍ ଦିଅନ୍ତୁ। ଦେଖିବ ଆପଣ ଭଲ ରହିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you, Jay Jagannath.